ତ ଏବେ ମୋର ଫାଇନାଲି ଗୋଳେଇ ଦେଲି। ତ ଏବେ ୟାକୁ ମୁଁ 15 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବି। ଦେଖନ୍ତୁ, ଇଟିଲି କେତେ ସଫ୍ଟ ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ନୂଆ ନୂଆ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଦିଅନ୍ତୁ, ଆମେ ଏମିତି ଆଗକୁ ଯାଉ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁ। ତ ଏବେ ତ ଆଜି ମୁଁ ସକାଳ 7ଟାରୁ ଦୀପୁ ମୋତେ ଉଠେଇଲାଣି, ଆମେ ଯିବୁ ବୋଲି ପାରାଦୀପ। ମୁଁ ଉଠିକି ଅଲରେଡ଼ି ରେଡ଼ି ହେଇକିରି ପୁଣି ଆଉ ଗୋଟେ ଥର ଶୋଇକିରି ଉଠିଲାଣୁ, କିନ୍ତୁ ବାବୁ ହରିକାଙ୍କର ନିଦ ଭାଙ୍ଗୁନି। ମୋ ମାମା ବି ଶୋଇଯାଇଥିଲା, ଉଠିକି ଖାଇକିରି ପୁଣି ଶୋଇଛି। ଏ ଉଠ ଜଲ୍ଦି, 9ଟା ହେଲାଣି। ଏ ସବୁ ଛୁଆ ସବୁ ହଗିସ୍ ପାଟି ଶୋଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଲେମ୍ବୁ ନେଇକି ଯିବାର ଅଛି ପାରାଦୀପ। ନନାଙ୍କ ବାରିରେ ଲେମ୍ବୁ ଗଛ ଅଛି, ବହୁତ ସାରା ଗଛ ଅଛି, ଯେଉଁଟାକି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା। ନନା ଯାଉଛନ୍ତି ତୋଳିବା ପାଇଁ, ଚାଲନ୍ତୁ ଯିବା। ବାରି ଗୁଡ଼ା ଆଉ ଟିକେ ସଫାସୁତୁରା ହବ ନୁହଁ?
କିଛି ହେଇନି।
ଏ ବାଇଗଣ ଆଉ ହବ ନା ଆଉ ଦବ ନା? ତମ ବାରି ଯାକ ବୁଲିଗଲେ ଫୁଲ ମେଞ୍ଚେ ପାଇବ। ଏଇ କେତେ ହେଇଛି ଅପରାଜିତା ଫୁଲ ଏଠି, ମଲ୍ଲି ଫୁଲ କାଳେ କେତେ ରହିଯାଇଥିଲା ଏଇପଟେ। ଆମେ ଗୋଟାଏ ଫୁଲ ପାଉନୁ। ଗୋଟାଏ ହେଲେ ହଉଛି କୋଉଦିନ, ନହେଲେ ମୂଳରୁ ନହେଲେ ନାହିଁ। କିନ୍ତୁ ବଡ଼ ବଡ଼ ଟଗର ଗଛ। ଏ ଟିକି ଟିକି ଲେମ୍ବୁ ହେଇଛି ନୁହଁ? ଏ ବର୍ଷକ ଯାକ ତମର ଖାଇବ ମତେ ଲାଗୁଛି ନୁହଁ? ଇଏ ଏଇଠି ଆହୁରି ଛୋଟିଆ ଛୋଟିଆ ହେଇଛି। ଏଗୁଡ଼ା ହେଲା ବେଳକୁ ତ ଶୀତ ଦିନ ହେଇଯାଇଥିବ, ବର୍ଷା ଦିନ ହେଇଯାଇଥିବ। ହଁ, ଯେତେବେଳେ ଖୋଜ ମିଳିବ ଏ ଗଛରୁ ଲେମ୍ବୁ। କିନ୍ତୁ ଆଗ ଭଳିଆ ପୁରା ବଡ଼ ବଡ଼ ଲେମ୍ବୁ ନାହିଁ ନା? ଛୁଇଁ ଆହୁରି କେତେ ଅଛି। କୋଉ ଗୋଟେ ଚଢିଲଣି ନା, ଦେଖିକି ବା। ଇଏ ମନ୍ଦାର ଗଛ ଗୁଡା ଭାଙ୍ଗିଯିବ। ଏ ଛୁଇଁ ଗୁଡା ମୋଟା ମୋଟା ହେଇଯାଇଛି।
ନନା କହୁଛନ୍ତି ଛାଡ଼ିଲଣି ଯେ ତମକୁ ଦିଆହେଲେ ପାରାଦୀପ। ଆଉ ସେଇ ଯାହା
କେତେ ବଢିଆ ଛୁଇଁ, କିନ୍ତୁ ମୋଟା ହେଇଗଲା ବେଳକୁ କଣ ଖାଇବାକୁ ସେ ସ୍ୱାଦ ଅଛି?
ମାନେ ରସୁଣ ତ ଚୋବେଇବନି।
ହଁ, ଏଇଠି ପଡିଛି ଏଇଠି। ଆଉ ଗୋଟେ କୁଆଡେ ହେଲା? ସେଠି ଯାଇ ବୋଧେ।
ଦେଖ।
ସୁନ୍ଦର ଦେଖାଯାଉଛି। ଆହୁରି ବଡ ହଉଛି।
କଣ?
ଏ ଲେମ୍ବୁ।
ଗାଧେଇବୁନି? ଗାଧେଇବୁନି?
ଏଇଟା ହଉଛି ଆମ୍ବ କଷିଆ ଅଦା ଗଛ, ହଳଦୀ ଗଛ ସେଠି। ଏଇଟା କଣ ତମେ ଲଗେଇଛ ନା ହେଲା ଯେ ମନକୁ? ହଁ, ଅଦା ଗଛରେ ଥିଲା ସେଇଟା ଆମ୍ବ କଷିଆ ଅଦା। ଭଲ ଆଉ, ତମେ ଖାଇବ ଆଉ। ନାଇଁ, କଞ୍ଚା ଅଛି, ପାଚିଲେ ସେ ଖାଇବୁ, ଛିଡାନି। ହାତ ମାରନା। ଇଏ ପୁରା ପାଗିଛି ନା?
ଭଲ ଅଛି।
ଏବେ ଆମେ ଲେମ୍ବୁ ତୋଳିଲା ପରେ ଆସିଛୁ ଛାତ ଉପରକୁ।
ଅଛି ଉପରେ।
ଦିଦି ଘର ସେପଟା ଗଛ ବି ଅଛି, ତ ଦେଖିବେ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଲାଗୁଛି ପୁରା ପାଖରେ।
ଟିକେ ନାହିଁ ସେଇ ନଗିରି।
ଛିଡେ।
ସେଇଆକୁ ଆଣିନ, ଏଇ ପାଖରେ ଅଛି।
ଏଇଟା ପାଖରେ ହେଇଯାଇଛି ବା।
ହଁ, ସେ ସବୁ ହେଇଗଲାଣି।
ଏ ପାଚିବ ଆଉ ଟିକେ।
ହଁ।
ଏ ରଖିଦେଲେ ପାଚିଯିବ ଗରମରେ।
ପାଚିଯିବ।
ଏଇଠି ହଁ ବା, ଏଇଟା ୟାଠୁ ବଡଟା।
ହେଇକି କେତେ ଝଡ଼ିଗଲାଣି ଦେଖୁନୁ।
ହଁ, ଏଇ ପାଖରେ ପାଖରେ ଯୋଉଟା ଅଛି ହାତ ପାଉଛି। ଏଇ ସେଠି କେଡେ ବଡଟା ଗୋଟେ।
ହଁ, ଦେଖିଲୁ?
ୱାଓ।
ସେଇଟା ଗୋଟେ ନଷ୍ଟ ହେଇଗଲା ନା ଆଉ।
ଏଇଟା ବଡଟା ଥିଲା।
ସବୁ ପାଖ ଆଉ ସବୁ ଦେଖା ବଡ଼ଟା।
ଦେଖିଲୁ କେଡେ କେଡେ। ସो ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ବାହାରି ଗଲୁ, ରେଡି ହେଇଯାଇଛୁ। ମାମା ବି ଉଠି ଯାଇଛି, ତା ନିଦ ଭାଙ୍ଗିନି, ସିଏ ବି ଲିପଷ୍ଟିକ୍ ଲଗେଇଛି। ଦେଖୁନୁ ତା ମୁହଁ କେମିତି ମୁହଁ କରିଛି। କଲର ସେଟା ପଛରେ ଯିବ, ଆମେ ଯାଉଛୁ। ହେ ତକ ତକ କଣ?
ସାଙ୍ଗମାନେ, ଆମେ ଏବେ ଖରା ଆଉ ଛାଇ ଭିତରେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ହୋଟେଲରୁ ଖାଇବା ଆଣିଛୁ।
ବେଶୀ ଛାଇ, ଖରା ହିଁ ଖରା।
ଖରା ତ ହେଇଛି।
ଗୁଳୁ ଗୁଳି ଯେତିକି ହଉଛି, ପୁରା ହାଲିଆ ଟାଇଟ୍। ଆପଣମାନେ ମୋ ଚେହେରା ଦେଖିକି ଜାଣିପାରୁଥିବେ ପ୍ରବଳ ଖରା ହଉଛି।
ତ ଆସିଲା ଭିତରେ ଆମେ ଏବେ 1, 1:30 ହେଇଗଲାଣି। ତ ଆଉ ରୋଷେଇ କରିପାରିନଥିଲୁ, ତ ସେଥିପାଇଁ ଆମେ ମନ୍ଦିରରୁ ଖାଇବା ନେଇ ପଳେଇ ଆସିଛୁ। ତ ଏଠି ଝିଅ ଖାଇଦେଉଛି। ତ ଖାଇସାରିଲା ପରେ, ଆଜି ସୋମବାର ନା, ତ ସେଥିପାଇଁ ପୁଷ୍ପା ସବୁ ଭେଜ୍ ହିଁ ଆଣିଛନ୍ତି, ତ ସିଏ ବି ତାପରେ ଖାଇବେ। ତ ଯାହା ବି କିଛି ଆଗକୁ ରହିବ, ତ ଆପଣଙ୍କ ସହିତ ଆମେ ସେୟାର କରିବୁ।
ସେ ଏବେ ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ବହୁତ ଟାୟାର୍ଡ଼ ଲାଗୁଛି। ଆସିକି ସାଙ୍ଗେ ସାଙ୍ଗେ ଖରାରେ ପୁରା ଏତେ ଖରା ହେଉଥିଲା, ଖାଇକି ଟିକେ ଶୋଇଗଲା ପରେ ଟିକେ ଏବେ ଭଲ ଲାଗୁଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ପାର୍ଲର। ତ ମାମା ଏଇଠି ମୋର ରେଡ଼ି ହେଇଯାଇଛି। ମାମା ମୋର ଖରାରେ ପୁରା ଶୁକୁତି ଯାଇଛି, ଶୁକୁତି ଯାଇଛୁ। ତ ଚାଲନ୍ତୁ, ଏବେ ମୁଁ ପାର୍ଲର ଯିବି। ତାପରେ ପାର୍ଲରରୁ ଆସିଲା ପରେ ଇଭିନିଂରେ ଯାହା ବି, କାରଣ ଦିନରେ କିଛି ଆସିକି ପହଞ୍ଚିଲୁ, ରୋଷେଇ ତ କଲୁନି, ଆପଣମାନେ ଜାଣିଛନ୍ତି, ଇଟିଲି ଆଣି ଖାଇଲୁ। ଦିନରେ ଭାବୁଛି କିଛି ଗୋଟେ ବନେଇବା ପାଇଁ। ଯାହା ବି ବନେଇବୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଭାବୁଛି। ତ ଚାଲନ୍ତୁ, ଏବେ ମୁଁ ପାର୍ଲର ବାହାରି ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ହଁ, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ତମେ ଆଳୁ ଉପରେ ବସ। ହଁ।
Friends, ଏବେ ଆମେ ତ ପାର୍ଲରରୁ ଆସିଗଲୁ, ବହୁତ ସାରା ଜିନିଷ ବି କିଣିଲୁ, କାରଣ ଏ ମାସର ଆରମ୍ଭ ହେଇଗଲାଣି। ଆମେ ଅଲରେଡ଼ି ମାସ ଆରମ୍ଭରୁ ତ କଟକ ଗଲୁ, 2-3 ଦିନ ସିଆଡ଼େ ପଳେଇଲା, 2 ଦିନ। ତ ଘର ପାଇଁ ଯାହା ରାସନ ସବୁ କିଣା ହେବାର ଥିଲା, ତ କିଣିକି ଏବେ ଆଣିଲୁ।
ନା ନା ମୁଁ ଆସିବାକୁ ଚାହୁଁଥିଲି, କିନ୍ତୁ ଇଏ ଆକ୍ଚୁଆଲି ମନା କଲେ। କହିଲେ ଆମେ ଯିବାନି, ଆମେ ଏଇଠି ରହିବା। ହେଲେ ଆଙ୍କରି ପାଇଁ ଆମେ ଆସିପାରିଲୁନୁ। ତୁମେ କହିନ।
ମୁଁ କହିଲି, ତମେ ତ first ହଁ, ହେଲା, ଠିକ ଅଛି।
ତୁମେ ତ ଅପାଙ୍କୁ ଛାଡିକି ଆସିପାରୁନଥିଲ। ତୁମେ ଅପାଙ୍କୁ ଛାଡିକି କହିଲେ ମୁଁ ମୋ ପାଖି ଅପାଙ୍କୁ ଛାଡିକି ଆସିପାରିବିନି, ମୁଁ ରହିବି 2 ଦିନ।
ହଁ, ଠିକ ଅଛି, ହଉ, ଠିକ ଅଛି। ଏବେ ତାହେଲେ ତମ ଚୁଟିଟା ହେଇଯାଇଛି।
ନା, ଟିକେ ସାଇଜ କରିଦିଅ ଟିକେ।
ତ ଏବେ ତାହେଲେ ଆମେ ଆସିକି ଏବେ ଆଜି ତ ପହଞ୍ଚିଲୁ। ଯେହେତୁ ଦିନରେ କିଛି ରୋଷେଇ ହେଇନଥିଲା, କିଣିକି ଖାଇଥିଲୁ। ତ ଏବେ ଦୀପୁଙ୍କୁ ଭଲ ଲାଗେ ଇଟଲି। ସେ ବହୁତ ଥର କୁହନ୍ତି, କିନ୍ତୁ ମୁଁ ଘରେ ବନାଏ ନା, କାରଣ ଚାଉଳ ବତୁରା ଇଟିଲି ଇଏ ଯେଉଁ ବିରି ବତୁରେଇକି କରିବା ପାଇଁ ମୋର ଇଚ୍ଛା ନଥାଏ, ଟାଇମ୍ ବି ନଥାଏ ମୋ ପାଖରେ। ଆକ୍ଚୁଆଲି ଟାଇମ୍ର ସର୍ଟେଜ୍ ଥାଏ। ତ ଆଜି କିନ୍ତୁ ମୁଁ ଗୋଟେ ନୂଆ ଶୈଳୀରେ ବନେଇବି ଆଉ ଆପଣମାନଙ୍କୁ ବି ଦେଖିବି। ମୋର ଅଲରେଡ଼ି ଇଟିଲି ଛାଞ୍ଚ ଗୋଟେ ଥିଲା ନନଷ୍ଟିକ୍ର, କିନ୍ତୁ ମୁଁ ତାକୁ ଟ୍ରଙ୍କରେ ଅଛି, ତାକୁ କାଢ଼ିବା ପାଇଁ ଚାହିଁଲିନି, ସେ ଥାଉ।
ଦେଖନ୍ତୁ ଆଜ୍ଞା, ଆମ ଘରେ ଇଟିଲି ଛାଞ୍ଚ ଅଛି, କିନ୍ତୁ ମ୍ୟାଡାମଙ୍କର ନୂଆ ଇଟିଲି ଛାଞ୍ଚ ଆଣିକିରି ଆସିଛନ୍ତି।
ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କେତେ ହୋମ୍ ଚାର୍ଜ ହେଇକି?
584 ଟଙ୍କା।
84 ଟଙ୍କା ନେଲା। ବହୁତ କୁନିଟା ହେଇଛି। ଆମେ ତ 2 ଜଣ, ତ କୁନିଟା ହିଁ ଠିକ୍ ଅଛି। ମୁଁ ଯୋଉଟା ଆଣିଥିଲି ଆଠୁ ଟିକେ ବଡ଼, ତ ସେଇଟା ଭାବିଲି କାହିଁ ଖୋଲିବି, ସେଇଟା ନନଷ୍ଟିକ୍ ଥିଲା। ଏଇଟା ପୁରା ଷ୍ଟିଲ୍ର। ଆପଣମାନେ ଦେଖନ୍ତୁ, ବହୁତ କୁନିଟା ହେଇଛି। ଦେଖନ୍ତୁ ତଳକୁ ଟିକେ।
ଆମେ 2 ଜଣ ଟୁଆଁ ଟୁଇଁ, ଆମର ଗୋଟେ ଚୁଇଁ ଅଛି।
ତଳକୁ ଟିକେ ଦେଖ, ଦେଖାଯାଉନି ବା। ଦେଖନ୍ତୁ, ଚାରିଟା ଇଟିଲି ହେଇପାରିବ ଗୋଟେ ଷ୍ଟାଣ୍ଡରେ, ଚାରି ଚାରି ଆଠ। ଆଜି ଏବେ ଆମେ ବନେଇବୁ ଇଟଲି ଆଉ ମଟର ବତୁରେଇ ଯାଇଥିଲି ପାର୍ଲର ଗଲାବେଳକୁ ମଟର ତରକାରୀ। ଚାଲନ୍ତୁ, ମୁଁ କେମିତି ଇଟଲି ବନଉଛି କେବଳ ସୁଜିରେ, କାରଣ ସୁଜି ଏମିତି ବଡି ପାଇଁ ଫ୍ୟାଟ୍ ନୁହଁ, ଚାଉଳଟା ବରଂ ଫ୍ୟାଟ୍। ତ ସେଥିପାଇଁ ମୁଁ କେବଳ ସୁଜି ଆଉ ଦହିରେ ହିଁ କରିବି ଇଟଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏଇ ୟୁଟ୍ୟୁବ୍ ଦେଖିକି, ତ ସେଥିପାଇଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ଭଲ ହେଲେ ବି ଆପଣଙ୍କୁ କହିବି, ଖରାପ ହେଲେ ବି ଆପଣମାନଙ୍କୁ କହିବି ଯେ କରିବି। ତ ଚାଲନ୍ତୁ ଏବେ ରୋଷେଇ କରିବା।
ନା ତୁମେ ତ ରୋଷେଇ କରିବ ମାନେ ତୁମର ହାତଟା ମାନେ ପୁରା ଭଲ ଭଲ ଲାଗିବ।
ନା, ଭଲ ମନ୍ଦ ଠିକ ନାହିଁ, ମାନେ ହାତ ଠିକ ନାହିଁ। ଏଇଟା ଗୋଟେ ନୂଆ ଟ୍ରିକ୍ରେ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଆମ ବୋଉ ହେରିକା କ'ଣ, ମୁଁ ଫାଷ୍ଟ ପିଲା ଏମିତିରେ ବି ପିଲାବେଳୁ ମୁଁ ଇଟଲି ଖାଏ, କିନ୍ତୁ ଘର ଇଟଲି ମତେ ମୁଁ ତମେ ଯୋଉ ଖାଅ ଏଠି ଇଟଲି, ମୁଁ ଖାଏ ଇଟଲି?
ନା।
ହଁ, ଦହିବରା ବାଲାଙ୍କ ପାଖରେ ଖାଏ, କାହିଁକି ନା ତା ଇଟଲିଟା ସଫ୍ଟ ଥାଏ। ଏଇଟା କିନ୍ତୁ ମୁଁ ୟୁଟ୍ୟୁବରେ ଦେଖିଛି, ସେଇ ଟାଇପ୍ର ସଫ୍ଟ ପୁରା ଦହି ସୁଜିରେ। ମୁଁ ସବୁବେଳେ ଭାବେ କରିବି କରିବି, କେବେ କରିନି, ଆଜି ଟ୍ରାଏ କରିବି। ତ ଆସନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ନେଇଯାଇଛି ସୁଜି ଗୋଟେ କପ୍। ଏଇଥର ମାପିକିରି ଗୋଟେ କପ୍ ହିଁ ନେଇଛି। ଫାର୍ଷ୍ଟ ଟାଇମ୍ ବନଉଛି ତ ଅଧିକା ବନଉନି, ଆମ 2 ଜଣ ପାଇଁ ବି କାଫି ହେଇଯିବ। ଗୋଟେ କପ୍ ସୁଜିରେ ମୁଁ ଅଧ କପ୍ ଦହି ନେଇଛି, ଆଉ ଦହିଟା ଖଟା ନ ହେଇଥିବା ଦରକାର। ତ ଏଥିରେ ଏବେ ଆକୁ ମୁଁ ପକେଇଦେଲି, ଆକୁ ଏବେ ମୁଁ ଭଲସେ ଗୋଳେଇ ନେବି। ତ ଏବେ ମୋର ଫାଇନାଲି ଗୋଳେଇ ଦେଲି। ତ ଏବେ ଆକୁ ମୁଁ 15 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବି। କିଛି ସମୟ ଘୋଡ଼େଇକି ରଖିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଦହି ଆଉ ସୁଜି ଯେଉଁ ଗୋଳେଇକି ରଖିଥିଲି, ପୁରା ଦେଖନ୍ତୁ ଏମିତି ପାଣି ସୁଜି ପୁରା ଫୁଲି ଯାଇଛି ସୁଜିଟା। ତ ଏବେ ଆମେ ଏଥିରେ ଇନୋ ପକେଇବା। ଆମର ଲାଇନ୍ ପଳେଇଲା। ତ ଏବେ ଏଥିରେ ମେନ୍ ଏଇଟାକୁ ସ୍କିପ୍ କରିବେନି, ଯେଉଁଟାକି ଆମର ଇଟଲି ଫୁଲେଇବାରେ ହେଲ୍ପ କରିବ। ଇନୋ ଏଥିରେ ପକେଇଦେବା। ତ ଏଇଠି ଆମେ ଆଉ ଟିକେ ପାଣି ଦେଇଦେବା ଏଥିରେ। ଏଇଟା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ତ ଦେଖନ୍ତୁ, ଏବେ ଇଟଲି ପାଇଁ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଛାଞ୍ଚ ଦେଇଦେବି। ସେପଟେ ପାଣି ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି, ସେଇଟା ଫୁଟିଗଲାଣି। ମ୍ୟାମ୍, ସେଇଟା ପଡ଼ିବ। ତ ଲୁଣ ପକାଇବାଟା ଆପଣମାନଙ୍କୁ ଦେଖେଇନି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ତ ଏବେ ଆମେ ଏଥିରେ ଦେଇଦେବା ଇଟଲି ପାଇଁ। ସୋ ମୁଁ ଇଟଲି ଏବେ ବସେଇଦେଲି। ଏବେ ମୁଁ ୟାକୁ ସିଟିରେ ଲଗେଇଦେବି। ଇଏ ଏଇଟା ଖେଳ ନା କଣ ନା ଏମିତି ଲାଗିବ ବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ସିମ୍ରେ ରଖିଦେଇଛି, ସିମ୍ରୁ ମିଡ଼ିୟମ୍ରେ। ତ ଏବେ ସିଟି ଦେଇଦେବା, ତାପରେ ଚେକ୍ କରିବା।
ତ ଇଟିଲି ଛାଡ଼ିଦେଲେ। ଏପଟେ ମୁଁ ମଟର ତରକାରୀ ସିଝେଇ ନେଇଛି ଅଲରେଡ଼ି, ବାସ୍ ଛୁଙ୍କ ଦେବି। ତ ଦେଖିବା, ମୁଁ ବି ଏକ୍ସାଇଟେଡ୍ ହେଉଛି, ମାନେ କେମିତି ଇଟିଲି ମୁଁ ଫାଷ୍ଟ ଟାଇମ୍ ଏମିତି ବନଉଛି, ଦେଖିବା କେମିତି ହେଉଛି।
କି ଛିଙ୍କଲ ମା, କ'ଣ କରୁଛ କି ତମେ?
ମଟର ତରକାରୀ ବା।
ଏତେ ଜୋର ଛିଙ୍କ ହଉଛି।
ଲଙ୍କା ଗୁଣ୍ଡ ପକେଇବି ତ।
ମା, ତୁମର ବି ହଉଛି ତ? କେମିତି ରୋଷେଇ କରୁଛ ତମେ?
ଆଉ ଛିଟି ଦବା।
ବଢିଆ ସ୍ମେଲ୍ ଆସୁଛି ଆଉ।
ଦେଖେଇଲ ତରକାରୀଟା।
ବଢିଆ ହେଇଛି। ହଁ।
ମୁଁ ଛୁଙ୍କ ଦେଇଦେଲି ଏଥିରେ, ଖାଲି ଲାଷ୍ଟ ଗରମ ମସଲା ପକେଇଦେବା।
ମତେ ଭୋକ କଲାଣି ଜୋରେ।
ହେଇଗଲା ତ ପଡୁଛି ଦେବୁ।
ଦମ ଉଠ, ମୁଁ ଖୋଲୁଛି, ରୁହ। ଉଠୁନ, ଦେଖିକି ଛିଟିକିବ।
ଛିଟକି ଗଲା ତ ଆଉ।
ତମେ କହୁଛି ଉଠ ବୋଲି ଅଯଥା। ଏ ବିରିରେ ହେଇଛି?
ନା, ସୁଜିରେ ଖାଲି ବା।
ଖାଲି ସୁଜିରେ? ହଁ, ଭଲ ଲାଗିବନି।
ଦେଖିବ, ଦୋକାନରେ ଯେମିତି ଖାଉନ ସେମିତି ପୁରା ସଫ୍ଟ ହେଇଛି। ତ ଫାଇନାଲି ଆମର ଇଟିଲି ହେଇଯାଇଛି, ପୁରା ସଫ୍ଟ, ବଢିଆ ହେଇଛି।
କି ଖୁସି! ଖାଇଦଉନ, ତାତିଛି।
ରୁହ, ଶୀତଳ ହଉ ତ କାଢିବି। ଦେଖନ୍ତୁ, ଇଟିଲି ଗୁଡ଼ା ପୁରା ସଫ୍ଟ ହେଇଛି। ଅଲରେଡ଼ି ଆମେ ଗୋଟେ କାଢ଼ିକି ଖାଇସାରିଲୁଣି। ଦେଖନ୍ତୁ, କିଛି ବି ଲାଗିନି। ଏମିତି ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ଟାକୁ ଓଦା କରିବେ, ଶୁଖିଲାରେ କାଢ଼ିବେନି, ଓଦା କରିବେ। ଦେଖନ୍ତୁ, ପୁରା ହାଲକା ଭାବରେ ଛାଡ଼ିଯିବ, ଟିକେ ବି ଲାଗିବନି ତଳପଟୁ। ତ ଦେଖନ୍ତୁ, ଇଟିଲିଟା ବହୁତ ସଫ୍ଟ ଅଛି। ଆକ୍ଚୁଆଲିରେ ବହୁତ ହି ବଢ଼ିଆ ଟେଷ୍ଟ ବି ଅଛି। ଆମେ ଅଲରେଡ଼ି ଗୋଟେ ଖାଇକି ଦେଖି ସାରିଲାଣୁ। ତ ଆପଣମାନଙ୍କୁ ମୁଁ କହୁଛି, ନିଶ୍ଚିନ୍ତ ଭାବରେ ଏମିତି ଥରେ ଘରେ ବନାନ୍ତୁ। ମୁଁ ବି ୟୁଟ୍ୟୁବରୁ ଦେଖିକି ବନେଇଲି, ସକ୍ସେସ୍ ବି ହେଲି। ଆପଣମାନେ ବନାନ୍ତୁ ନିଶ୍ଚୟ, ମାନେ ଏମିତି ଜଲ୍ଦି ହେବ, ବହୁତ କମ୍ ଟାଇମ୍ରେ ବି ହେଇଯାଉଛି। ଇଚ୍ଛା ମାନେ ଇଟିଲି ଖାଇବା ପାଇଁ ତ ଏତେ ବିରି ଚାଉଳ ବତୁରା, ତାକୁ ପୁଣି ବତୁରେଇକି କିଛି ସମୟ ରଖ, ପେଷ୍ଟ କର, ଏ ତକଲିଫରୁ ଇଏ ତକଲିଫ ଏ ବହୁତ ଇଜି। ସେ ତକଲିଫଠୁ ଇଏ ବହୁତ ଇଜି। ମୋତେ ସେଇଥିପାଇଁ ଇଟିଲି କରିବାକୁ ଇଚ୍ଛା ହୁଏ ନା, କାରଣ ବତୁରା, ତାକୁ ଧୋ, ତାକୁ ପୁଣି ମାନେ ଧର ଅଧିକ ବାଟଣ ହେଇଯାଇଛି, ତାକୁ ପୁଣି ଫ୍ରିଜରେ ରଖ, ସେ ଫୁଲିଯିବ, ତାର ବହୁତ ଝିଞ୍ଝଟ। ହଁ, ବଡ଼ ଫ୍ୟାମିଲି ଅଛି ତାର ଚଳିବ, ଛୋଟ ଫ୍ୟାମିଲି ପାଇଁ ଇଏ ବହୁତ ଭଲ। ଏମିତି ଛୋଟ କୁନି ଗୋଟେ ଇଟିଲି ଛାଞ୍ଚ ନେଇ ଆସିବେ। ଦେଖନ୍ତୁ, ଗୋଟେ ବି ଇଟିଲି ପୁରା ତଳେ ଲାଗୁନି, ଆରାମସେ କାଢ଼ି ହେଇଯାଉଛି।
ତ ଆମର ଏବେ ବନିଯାଇଛି ଇଟିଲି ଆଉ ଘୁଗୁନି, ଫାଇନାଲି ରେଡି।
Finally ready.
ଏଇଟା ପୁଷ୍ପା ବନେଇଛନ୍ତି।
ଆଉ କିଏ ସବୁବେଳେ ବନାଏ କି? ପୁଷ୍ପା ବନେଇନି, ନିଜେ ବନାଇଲା। ମଟର ତରକାରୀଟା ମସ୍ତ ହେଇଛି। ତମେ ତ ଏତେ ଦୋକାନରେ ମଟର ତରକାରୀ ଖାଇକି ସବୁବେଳେ ନିଜ ଓପିନିଅନଟା ଦିଅ, କେହି ନ ପଚାରିଲେ ବି ଆଗତରିଆ ଭଲ ହେଇଛି, ଭଲ ନ ହେଇଛି। ମୁଁ ବନେଇଛି, ଖାଇକି କହିଲ କେମିତି ହେଇଛି।
ଓହୋ, ଚମତ୍କାର! ବଢିଆ ହେଇଛି ନା, ଆକ୍ଚୁଆଲି ବଢିଆ ହେଇଛି। ଗୋଟେ ଖୁସିରେ କହିଦେଲେ ଅଧିକ ବଢିଆ ବଢିଆ। ଆଉ ଟିକେ ଦିଅ, ଦିଅ ବା।
ତାତି ଯାଇଛ।
ହଁ ଦାଦା।
କେମିତି ଲାଗୁଛି କହିଲ? ଯୋଉ ଆମ ମାର୍କେଟରେ ଗୋଟେ ମଉସା ମଟର ତରକାରୀ ଦିଅନ୍ତି ଗରମ ଗରମ ଶୀତ ଦିନେ।
ତମେ ତ ସବୁବେଳେ ଏମିତି ବନାନ୍ତ ଯଦି, ମୁଁ ଘରେ ଖାଆନ୍ତି, ମୁଁ ବାହାରେ ଖାଉଛି, ମୋ ଦେହ ଖରାପ ହବନି?
ଓ।
ବଢିଆ ଲାଗୁଛି କିନ୍ତୁ।
ସବୁବେଳେ ବନେଇଲେ ଟାଇମ୍ କାଇଁ ଗୋଟେ?
ଏଇଟା ବି ଠିକ କଥା, ଟାଇମ୍ କାହିଁ?
ତ ସମୟ ଲାଗିଲା ତମେ ଖାଇବାକୁ
କିନ୍ତୁ ବଢିଆ ଲାଗୁଛି କିନ୍ତୁ ଆକ୍ଚୁଆଲି।
ତ ଚାଲନ୍ତୁ ଏବେ ଖାଇବା।
ତ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଭରପୁର ଖାଆନ୍ତୁ, ଖୁସି ରୁହନ୍ତୁ।
ଇଟିଲି ଖାଇ କହିଲ।
ଇଟିଲି।
ହେଲାନି?
ବଢିଆ ଲାଗୁଛି ରେ। ବହୁତ ବଢିଆ।
ଦୋକାନରେ ଖାଇବା ପାଇଁ ଏତିକି ଇଟିଲି ଖାଇଦେଲେ କେତେ ସମୟ ଲାଗିଲା କହିଲ?
ବହୁତ ବଢିଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ପୁରା ପେଟେ ନାଦିଲୁ। ଦୀପୁ ପରେ ଆମେ ବ୍ଲଗ୍ କରିନୁ। ଦୀପୁ ପରେ ପଖାଳ ଭାତ ଥିଲା, ମାନେ ଦିନର ସଜ ପଖାଳ, ତାକୁ ମଧ୍ୟ ଖାଇଲେ। ତ ଏମିତି ମଟର ତରକାରୀ ଆକ୍ଚୁଆଲି ବହୁତ ଭଲ ଥିଲା, ଇଟିଲି ବି ବହୁତ ଭଲ ଥିଲା, ତ ଖାଇନେଲୁ। ଆଉ ଦିନ ଯାକର ଯେଉଁ ସଫର, ପୁରା ଟାୟାର୍ଡ଼ ଏବେ ଜଣାପଡ଼ୁଛି। ବାସନ ମୁଁ ମାଜିନି, ଦୀପୁ ତାଙ୍କର ସେ ମାଜିଦେଲେ। ମୁଁ ଝିଅକୁ ସେଇ ଟାଇମ୍ରେ ଖୋଇଦେଲି।
ତ ମୋତେ ପୁରା ମୋ ଆଖି ମାନେ ମୁଁ ଖୋଲି ପାରୁନି, ମାନେ ଏତେ ଟାୟାର୍ଡ଼ ଲାଗିଲାଣି, ମାନେ ଖାଲି ଶୋଇଯିବାକୁ ଆଖି ଖାଲି କହୁଛି ତୁ ମୋତେ ରେଷ୍ଟ ନେ, ଆଉ କିଛି କହନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଯଦି କେଉଁଠି ଭୁଲ ଥାଏ ତ ଆପଣମାନେ କ୍ଷମା କରିଦେବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୁଁ ଆମମାନଙ୍କ ଉପରେ ରଖିଥାନ୍ତୁ, ତ ଆମେ ଏମିତି ଆଗକୁ ଯାଉ ଆଉ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।